ଶୀତଳ ଭଣ୍ଡାର ନଥିବାରୁ ଅମଳ ଫସଲ ନଷ୍ଟ, ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ। କଳାହାଣ୍ଡିରେ ପିଆଜ ଚାଷୀ କ୍ଷତିରେ ପଡ଼ିଛନ୍ତି। ଜିଲ୍ଲାରେ ଶୀତଳ ଭଣ୍ଡାର ନଥିବାରୁ ଅମଳ ହୋଇଥିବା ପିଆଜ ସଂରକ୍ଷିତ ହୋଇପାରୁନାହିଁ, ଯାହାଫଳରେ ଚାଷୀ ନା ସଠିକ୍ ଦରରେ ବିକ୍ରି କରିପାରୁଛି ନା କେଉଁଠି ସଂରକ୍ଷିତ କରି ରଖିପାରୁଛି। ଏପଟେ ଅମଳ ସମୟରେ ପିଆଜ କେଜି ପ୍ରତି 6 ଟଙ୍କାରେ ବେପାରୀଙ୍କୁ ବିକ୍ରି କରୁଥିବା ବେଳେ ଏବେ 60ରେ କିଣୁଛି। କଳାହାଣ୍ଡି ଜିଲ୍ଲାର କେସିଙ୍ଗା, ନର୍ଲା, ଧର୍ମଗଡ଼ ଆଦି ବିଭିନ୍ନ ସ୍ଥାନରେ ହେକ୍ଟର ହେକ୍ଟର ଜମିରେ ପିଆଜ ଚାଷ ହେଉଥିବା ବେଳେ ଚଳିତ ଥର ଉତ୍ପାଦନ ବୃଦ୍ଧି ପାଇଥିଲା। ହେଲେ ବାହାରୁ ଦଲାଲ ଆସି 5ରୁ 6 ଟଙ୍କାରେ ପିଆଜ କିଣି ନେଉଛନ୍ତି, ଯାହାଫଳରେ କମ୍ ଦରରେ ପିଆଜ ବିକ୍ରି କରି କ୍ଷତିରେ ପଡୁଛନ୍ତି ଚାଷୀମାନେ।
ଆମେ ଯେତେବେଳେ ପିଆଜକେ କରସୁଁ, ବହୁତ କଷ୍ଟ ଲାଗ୍ସି। କାଁ ଯେ ପିଆଜର ସେତ୍କି ବେଲେକେ ଖରା ହଉଥିସି, ଖରାରେ ଆମେ ଖଟି କରି ପିଆଜକେ ଆମକେ ଚାଷ କରବାକେ ପଡ଼୍ସି। କିନ୍ତୁ ଯେତେବେଳେ ଆମେ ପିଆଜଟା କୁଡ଼ସୁଁ, ସେତ୍କି ବେଲକେ ପିଆଜର ରେଟ୍ଟା ଆଜ୍ଞା ବିଲକୁଲ ନାଇଥାଏ। କେତେ ଟଙ୍କା ଥିସି ଜାଣିଛନ୍ ଆଜ୍ଞା? 3 ଟଙ୍କା, 4 ଟଙ୍କା, 2.5 ଟଙ୍କା କିଲୋ ଥିସି।
ଏବେ ତକ୍ ସରକାରର କୌଣସି ସେମାନେ ତାର ସଂରକ୍ଷଣ ପାଇଁ କୌଣସି ବ୍ୟବସ୍ଥା ନେଇ, ଯାହାଫଳରେ ବାହାରରୁ ଆସିକରି ନିକେ ପିଆଜ ଇନେ ଚଢ଼ା ଦରରେ ବିକ୍ରି ହେଉଛି। ତ ମୁଇଁ ପ୍ରଶାସନକେ ତଥା ସରକାରକେ ମୁଇଁ ଅନୁରୋଧ କରମି, ବଡ଼ ଶୀତଳ ଭଣ୍ଡାର କରି କରି ଆମର ଅଞ୍ଚଳର ଯଦି ପିଆଜ ସଂରକ୍ଷଣ ବ୍ୟବସ୍ଥା କରାଯାଏତା ବୋଲେ ଇ 80-100 ଟଙ୍କା ଦେଇକରି ଆମର ଅଞ୍ଚଳରୁ ନେଇକି ଏଇଭଳିଆ ହଇରାଣ ହରକତ ନେଇ ହେତେ।
ପନିପରିବା ସହିତ ପିଆଜ କିଣିବା ଲାଗି, କିନ୍ତୁ ପିଆଜର ଅତ୍ୟଧିକ ରେଟ୍ ଯେନ୍ ହିସାବରେ ଅଛେ, ମୁଇଁ କେଜେ କିଣିବା ଜାଗାରେ 200 ଗ୍ରାମ କିଣିଲି। ଆମେ ଯେତେବେଲେ ଏ ଅଞ୍ଚଳରେ ଅମଲ କରସୁଁ, ବିକସୁଁ 5-7 ଟଙ୍କାରେ, କିଣବାକେ ଯେନ୍ 80 ଟଙ୍କା ପଡ଼ୁଛେ, ଆମକେ ବହୁତ ଦୁଃଖ ଲାଗୁଛେ, ବହୁତ କଷ୍ଟ ଲାଗୁଛେ। ଏଣୁ ଆମର୍ ଅଞ୍ଚଳରେ ଯଦି ଶୀତଳ ଭଣ୍ଡାର ଥିତା, ଏ ପ୍ରକାର ଅସୁବିଧା ଅନୁଭବ ନେଇ ହେତା।
ଜିଲ୍ଲାରେ ଆବଶ୍ୟକ ଅନୁସାରେ ସଂରକ୍ଷଣ ସ୍ଥାନ ନଥିବା ବେଳେ ପିଆଜ କିଣିବାକୁ ବଜାର ବ୍ୟବସ୍ଥା ମଧ୍ୟ ନାହିଁ। ସାପ୍ତାହିକ ହାଟକୁ ଆସିବା ପୂର୍ବରୁ ଦଲାଲ କମ୍ ଦରରେ ପିଆଜ କିଣି ନେଇ ବାହାରେ ବିକ୍ରି କରି ମାଲାମାଲ ହେଉଛନ୍ତି। କଳାହାଣ୍ଡିରେ ପିଆଜକୁ ଦଲାଲ କବଳରୁ ମୁକ୍ତ କରିବାକୁ ଜିଲ୍ଲାରେ ଶୀତଳ ଭଣ୍ଡାର କରିବା ଜରୁରୀ ହୋଇଛି, ଯାହାଫଳରେ ଏଠାରେ ଚାଷୀ ପିଆଜ ସଂରକ୍ଷିତ କରି ରଖିପାରିବେ। ସେପଟେ ସମସ୍ୟା ଶୁଣିବା ପରେ 3ଟି ସ୍ଥାନରେ ଶୀତଳ ଭଣ୍ଡାର କରାଯାଉଥିବା କଥା ଜଣାଇଛନ୍ତି। ଖୁବ୍ ଶୀଘ୍ର କାମ ସରିଲେ ଚାଷୀମାନଙ୍କ ପାଇଁ ସୁବିଧା ହୋଇପାରିବ ବୋଲି କୁହାଯାଇଛି।
ଟେଣ୍ଡର ଅଲରେଡ଼ି ଓପନ୍ ହେଇସାରିଲାନ, ଯେନ୍ଟାକି ଦୁଇଟା ବଡ଼ ବଡ଼ ପିଆଜ ସାଇତା ଘର ତିଆରି ହେବା, ଆମର ଜୁନାଗଡ଼ରେ ଗୋଟେ, ଆଉ ଗୋଟେ ଭବାନୀପାଟଣାରେ, ଆଉ ଗୋଟେ ବୋର୍ଡ଼ାରେ। ଏଇଟା ଅଲରେଡ଼ି 250 ମେଟ୍ରିକ୍ ଟନ୍ର ପିଆଜ ଘର ଲାଗି ଅଲରେଡ଼ି ଟେଣ୍ଡର ଓପନ୍ ହେଇଗଲାନ। ଆଉ ନିହାତି କମ୍ରେ ଏଇ ଆସନ୍ତା ମାସେ ଭିତରେ ସେଇ କାମଟା ଆରମ୍ଭ ହେବାକେ ଯାଉଛି।
ଚାଷୀଙ୍କ ସମସ୍ୟା ପ୍ରତି ଗୁରୁତ୍ୱ ଦିଆଯାଇ ଶୀତଳ ଭଣ୍ଡାର କରାଯାଇପାରିଲେ ଚାଷୀମାନେ ଦଲାଲ କବଳରୁ ରକ୍ଷା ପାଇବା ସହିତ ଉଚିତ ମୂଲ୍ୟ ପାଇପାରିବେ। ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲଙ୍କ ରିପୋର୍ଟ, କନକ ନ୍ୟୁଜ୍।